ରାଉରକେଲା ପୋଲିସ ଜିଲ୍ଲାର ଡିଜିଟାଲ ଟ୍ରାନ୍ସଫର୍ମେସନ ନିମନ୍ତେ ଏନ୍ଆଇଟି ରାଉରକେଲା ସହ ଏମ୍ଓୟୁ ସ୍ୱାକ୍ଷରିତ। ରାଉରକେଲା ପୋଲିସ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀଙ୍କୁ ଡିଜିଟାଲ ଟ୍ରାନ୍ସଫର୍ମେସନ ନିମନ୍ତେ ଆଜି ଏକ ଏମ୍ଓୟୁ ରାଉରକେଲା ଏନ୍ଆଇଟି ସହିତ ସାଇନ୍ କରାଯାଇଛି। ଏହି ଏମ୍ଓୟୁ ସାଇନିଂ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟ, ରାଉରକେଲା ଏସ୍ପି ନୀତେଶ ୱାଧୱାନୀ, ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ, ରେଜିଷ୍ଟ୍ରାର ପ୍ରଫେସର ରୋହନ ଧିମାନୀଙ୍କ ସମେତ ଡିଜିଟାଲ ଟ୍ରାନ୍ସଫର୍ମେସନ ଆପ୍ର ପରିକଳ୍ପନା ଓ ତାର ବୈଷୟିକ ଜ୍ଞାନକୌଶଳରେ ପ୍ରସ୍ତୁତ କରିଥିବା ସହଯୋଗ ପ୍ରଫେସର ମନ୍ମଥ ଏନ୍ ସାହୁ ଓ ଶରତ ବକ୍ସି ଏହି ଅବସରରେ ଉପସ୍ଥିତ ଥିଲେ। ବିଶେଷ କରି ପୋଲିସ କର୍ମଚାରୀମାନଙ୍କର ଜ୍ଞାନ କୌଶଳ ବୃଦ୍ଧି ସହ ମିଳୁଥିବା ସୂଚନାର ତର୍ଜମା IT ମାଧ୍ୟମରେ କରିବା ପାଇଁ ଏହି ଏମ୍ଓୟୁର ଗୁରୁତ୍ୱ ରହିଛି। ଏହା ବ୍ୟତୀତ ସମସ୍ତ କର୍ମଚାରୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନ କରାଯିବ, ସେ ନେଇ ଏକ କର୍ମଶାଳାର ଆୟୋଜନ ହୋଇଛି, ଯେଉଁଥିରେ ସମସ୍ତ ଥାନା ଅଧିକାରୀ, ଏସ୍ପି ଅଫିସ କର୍ମଚାରୀ ଏବଂ ରିଜର୍ଭ ପୋଲିସ ଷ୍ଟାଫ୍ ଭାଗ ନେଇ ଏହାର ସୁଯୋଗ ନେଇପାରିବେ। ପୂର୍ବରୁ ରାଉରକେଲା ପୋଲିସ ଆଇଟିକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରି ବେଶ୍ ସଫଳ ହୋଇଥିଲା ବେଳେ ଏହି ଡିଜିଟାଲ ଟ୍ରାନ୍ସଫର୍ମେସନ ଦ୍ୱାରା ଉତ୍ତମ ପୋଲିସିଂ ସହ ସେବା ପ୍ରଦାନ ସମ୍ଭବ ହେବ ବୋଲି ଆଶା ରହିଛି। ଏହି କାର୍ଯ୍ୟକ୍ରମ ଅବସରରେ ଉଭୟ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସ୍ପି ପ୍ରତିକ୍ରିୟା ରଖି କହିଛନ୍ତି।
जो ये एक पहल କରାହେଇଛି, ଏସପି ରାଉରକେଲା ଇନିସିଏଟିଭ ନେଇଛନ୍ତି और ତା ଭିତରେ ଏନ୍ଆଇଟି ରାଉରକେଲା और ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ मिल करके କେମିତି ଏକ ପ୍ଲାଟଫର୍ମ तैयार ହବ या ऐप के माध्यम से କେମିତି ଆମେ ସୋସାଇଟି को बेहतर सर्विस ପ୍ରୋଭାଇଡ କରିପାରିବୁ, ତାଙ୍କ ପାଇଁ ଏଠି ଚିନ୍ତନ କରାଯିବ। ଏ କେମିତି ବେହତର ଆମେ ସର୍ଭିସ ଡେଲିଭରି କରିପାରିବୁ, ତା ପାଇଁ କେମିତି ତକନୀକ ବେହତରୀନ ପ୍ରୟୋଗ କରାଯିବ और एनआईटी की तरफ से भी कि जो ସେ ତକନୀକ इंट्रोड्यूस କରୁଛନ୍ତି या ତାଙ୍କ କଷ୍ଟମାଇଜ କରୁଛନ୍ତି, ତାଙ୍କ ସମାଜରେ କ'ଣ ଇମ୍ପାକ୍ଟ ପଡୁଛି, ତାଙ୍କ ଆସେସମେଣ୍ଟ ଏଠି କରାଯାଇପାରିବ। ଏ ଇନିସିଏଟିଭ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡାଇରେକ୍ଟର ସାର୍କୁ, ଏଠି ଯୋଉ ଅଛନ୍ତି ରେଜିଷ୍ଟ୍ରାର ରାଉରକେଲାକୁ, ପ୍ଲସ୍ ଯୋଉ ଏଠି ପ୍ରଫେସର ସମ୍ବିତ ବକ୍ସି ଜି ଆଣ୍ଡ ମନ୍ମଥ ସାହୁ ଜି, ସମସ୍ତେ ଟିମ୍ ମିଲ करके କରିଛନ୍ତି। ଆପଣ ଜାଣୁଛନ୍ତି।
ଅଛି, हमारा स्टाफ करा स्किलिंग ଉପରେ ऑल्सो स्ट्रेस ଅଛି। प्लस अपार्ट फ्रॉम that କି କେମିତି ଆମେ ଆମ ଲୋକ ପାଇଁ हमारा सर्विस इन्वेस्टिगेशन इंफॉर्मेशन ସେ जो ଅଛି स्ट्रीमलाइनिंग ପାଇଁ how IT can actively help us। ତ ଏଥିପାଇଁ ଆଜି MOU ଏଠି it has been signed और हमारा ऑलरेडी चार पांचटा इनिशिएटिव अपन को ऑल्सो आइडिया अच्छी, it was launch, it has been extremely effective। ଆଉ ବି ଏମିତି ଆମେ ଆଉ ଇନିସିଏଟିଭ୍ସ ତ ଆମ ଲୋକ ପାଇଁ और हमारा ऑफिसर्स ପାଇଁ investigation how it can be ensured strictly, ସେଟା इंश्योर କରିବେ ଆମର।
ସାଇବର କ୍ରାଇମ୍ ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ।
वर्कशॉप ଏଠି स्पेशली it is started, ସେଟା ହିଁ ଅଛି ଆପଣଙ୍କର ସ୍କିଲିଂ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ଏକ୍ସେଲରେ, କାହିଁକି ଇନଫର୍ମେସନ ଆସୁଛି, ଇନଫର୍ମେସନ उसका ସ୍କ୍ରୁଟନି ଇମ୍ପୋର୍ଟାଣ୍ଟ ଅଛି हमारा स्टाफ ପାଇଁ कि हाउ जो ଇନଫର୍ମେସନ ଅଛି available, how it can be analyzed। ତ ଏଥିପାଇଁ ହିଁ ଆଜି ହିଁ it has been inaugurated और हमारा ସବୁ थाना to SP office to RO to all staff is being trained in this।